ସେତେବେଳେ ଦୀର୍ଘ ଦିନ ଧରି ବିଧାୟକମାନଙ୍କ ଦରମା ବଢ଼ିନଥିଲା। ସମସ୍ତଙ୍କର ମଧ୍ୟ ଆଲୋଚନା ହେଇଥିଲା ଗୃହରେ ଦରମା ବଢ଼ିବା ପାଇଁ। ରାଜ୍ୟ ସରକାର ବିଚାର କରି ତାର ବଢ଼େଇଥିଲେ ଦରମା। ସେଥିରେ କିଛି ଆଲୋଚନା ସମାଲୋଚନା ହେଲା, ଯେଉଁଥିପାଇଁ ସେ ସ୍ଥଗିତ ଥିଲା। ୟାକୁ ଆଜି ପ୍ରତ୍ୟାହାର କରାଯାଇଛି। ଗୋଟେ କମିଟି ଗଠନ କରାଯାଇଥିଲା ସେତେବେଳେ, ସେ କମିଟି ନିଷ୍ପତ୍ତି କରି କରିଥିଲା। ଦେଖାଯାଉ, ସେ କମିଟି ଠାରୁ ତ ଆମେ ବର୍ତ୍ତମାନ ସୁଦ୍ଧା କିଛି ଶୁଣିନାହୁଁ, ଏ ବାବଦରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯଦି ଆମେ ମୋଟାମୋଟି କଥା ଦେଖିବା, ବିଧାୟକମାନଙ୍କର ଯେଉଁ 98,000 ଟଙ୍କା ଗସ୍ତ ଖର୍ଚ୍ଚ ଠାରୁ ଆରମ୍ଭ କରି ତମ ଖବରକାଗଜ, ଇଲେକ୍ଟ୍ରିକ୍ ବିଲ୍ ସବୁ ମିଶିକିରି ଯେଉଁ 98,000 ଟଙ୍କା, ସେ ବହୁତ କମ୍ ହେଉଛି ଯଦି ହିସାବ କରାଯିବ। ଗୋଟେ ବିଧାୟକର କ'ଣ ଖର୍ଚ୍ଚ ଅଛି? ଯେ ଏରିଆରେ ପ୍ରତ୍ୟେକ ଦିନ ବୁଲୁଛି, ତାର ତ ମାସକୁ ଲକ୍ଷେ ଟଙ୍କା ତେଲ ଡିଜେଲ ପଡ଼ିବ ଗାଡ଼ିରେ, କର୍ମଚାରୀଙ୍କ କଥା ହେଲା କଥା। ତାକୁ ବିଚାର କରିକି ଆକୁ ଆଉଥରେ କ'ଣ ଦେଖିବା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯେଉଁ କମିଟି ହେଇଛି, କମିଟି ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ଆଲୋଚନା ନିଶ୍ଚିତ କରିବ, ମୋତେ ଯାହା ଲାଗୁଛି।